9.5 ଗ୍ରାମ ମାନେ ଆଜ୍ଞା ସେଇ ପାଖାପାଖି କଷ୍ଟ ଆପଣଙ୍କୁ ଲକ୍ଷେ 20 30। ରାଉଣ୍ଡ 11 ଗ୍ରାମ ରହିଛି, ଯେଉଁଟାକି କଷ୍ଟ ହିସାବରେ ଦେଢ଼ ଲକ୍ଷ ଧରିକି ହିଁ ଚାଲନ୍ତୁ। 9 ଗ୍ରାମ ମାନେ ସେଇ କଷ୍ଟ ଲକ୍ଷେ 10 15। 9 ଗ୍ରାମ 530ର। 10 ଗ୍ରାମ, 10.5 ଗ୍ରାମ ଯେହେତୁ ରହିଲାଣି, ଆପଣଙ୍କର କଷ୍ଟ ଆପଣଙ୍କର ଦେଢ଼ ଲକ୍ଷ, ଲକ୍ଷେ 40। 7 ଗ୍ରାମ ମାନେ ସେଇ କଷ୍ଟ ଆଜ୍ଞା ପାଖାପାଖି ଲକ୍ଷେ, ଲକ୍ଷେ 5। 6 ଗ୍ରାମ 200 ମାନେ ସେଇ କଷ୍ଟ ଆଜ୍ଞା 90, 95 ଏ ଭିତରେ ଧରିକି ଚାଲନ୍ତୁ। ନମସ୍କାର, ମୁଁ ଅବିନାଶ। ଆଜି ଆଜ୍ଞା ଆପଣଙ୍କ ପାଇଁ ରଖିଛି କ'ଣ ନା ଆପଣଙ୍କ ଡି ନେକ୍। ଡି ନେକ୍ ମାନେ ଆପଣଙ୍କର ଡିଜାଇନ୍ ନେକଲେସ୍ ରହିବ, ଯେଉଁଟାକି ଆମେ ଚେନ୍ ଲକେଟ୍ କହୁଛେ। ଦୁଇଟା ୱେଟ୍ର ଆପଣଙ୍କର ଡିଜାଇନ୍ ଆପଣ ଦେଖିବାକୁ ପାଇବେ ଆଜିରେ। 7 ଗ୍ରାମ, 8 ଗ୍ରାମ, 6 ଗ୍ରାମ ବାଲା ଯେଉଁ ଫ୍ୟାନ୍ସି ଡିଜାଇନ୍, ପ୍ଲସ୍ ଆପଣଙ୍କର 10 ଗ୍ରାମ ପ୍ଲସ୍ ବାଲା ଟିକେ ସାଇଜ୍ ବଡ଼ର ଫ୍ୟାନ୍ସି ଲକେଟ୍। ତ ଉଭୟ ଭେରାଇଟି ଆପଣଙ୍କର ଗୋଟିଏ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ଯାଉଛି। ଯଦି ଭଲ ଲାଗିବ, ଯଦି ପସନ୍ଦ ଆସିବ, ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବା ସହିତ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, କ'ଣ ସବୁ ଡିଜାଇନ୍ ରହିଛି ଡିଜାଇନ୍ ଉପରକୁ ଯିବା। ପ୍ରଥମେ ଆଜ୍ଞା ଷ୍ଟାର୍ଟ କରିବା 10 ଗ୍ରାମ ପ୍ଲସ୍ର ଯାହା ଡିଜାଇନ୍ ରହିଛି ସେଠୁ ଷ୍ଟାର୍ଟ କରିବା, ଆରମ୍ଭ କରିଦେବା। ଇଏ ଆଜ୍ଞା ଦେଖନ୍ତୁ, ଆପଣଙ୍କର ରହୁଛି 13 ଗ୍ରାମ 400, ମାନେ 13.5 ଗ୍ରାମର ଡିଜାଇନଟା। 13.5 ଗ୍ରାମ ମାନେ ଆପଣଙ୍କର 2 ଲାକ୍ସ ପାଖାପାଖି ଧରିକି ଚାଲନ୍ତୁ, 2 ଲକ୍ଷ। ପ୍ଲେନ୍ ଚେନ୍ ରହିଲା, ତା ସହିତ ଆପଣଙ୍କ ଲକେଟ୍ର ସାଇଜ୍ଟା ଟିକେ ବଡ଼ ରହିଲା, ରାଉଣ୍ଡ ସେପ୍ର ଲକେଟ୍ ରହିଲା, ପ୍ଲସ୍ ଆପଣଙ୍କ ନେଟ୍ ପାଟର୍ନ କାମଟା ରହିଲା, ଝରା ବି ରହିଲା। ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଇଏ ଆପଣଙ୍କୁ ଏତେ ବଡ଼ ସାଇଜ୍ର ଲକେଟ୍ ରହିଛି, ଆପଣ ନେକଲେସ୍ ଭଳିଆ କାମ କରିବ। ଆପଣ ଅକେଜନାଲି ୟୁଜ୍ କରିବା ପାଇଁ ବି ପରଫେକ୍ଟ ରହିବ। ଯେହେତୁ ସାଇଜ୍ ବଡ଼ଟା ରହିଛି, ତ ବେକ ବି ଭରପୁର ଲାଗିବ। ନେକ୍ସଟ ଯିବା, ଇଏ ଆପଣଙ୍କର 9.5 ଗ୍ରାମ। 9.5 ଗ୍ରାମ ମାନେ ଆଜ୍ଞା ସେଇ ପାଖାପାଖି କଷ୍ଟ ଆପଣଙ୍କ ଲକ୍ଷେ 20 30 କି 35 ଏଇ ହିଁ ଧରିକି ଚାଲନ୍ତୁ। ଆପ୍ରୋକ୍ସ ଆଜ୍ଞା ବତାଉଛି, କେଉଁଟା ଆଜ୍ଞା ଫାଇନାଲ୍ କଷ୍ଟ ନୁହେଁ, ଜଷ୍ଟ ଆପଣଙ୍କ ଆଇଡ଼ିଆ ପାଇଁ ମୁଁ ଆପ୍ରୋକ୍ସ କଷ୍ଟ ହିଁ ବତାଉଛି। ଆଉ ତଳେ ଖାଲି ଜଷ୍ଟ ପିନ୍ ଝରାଟା ଅଛି, ଆପଣଙ୍କ ସେଣ୍ଟରରେ ବଲ୍ ବି ଏକ୍ସଟ୍ରା ଦୁଇଟା ଲାଗିଛି। ନିଶ୍ଚୟ ଆପଣଙ୍କ ହାଇ ପଲିସ୍ ବାଲା କାମ, ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ଏସବୁ ଆଜ୍ଞା ହଲମାର୍କର, ମାନେ ହଲମାର୍କ ମାନେ ଆପଣଙ୍କର 916ର 91.6 ପ୍ୟୁରିଟିର ହଲମାର୍କର ଡିଜାଇନ୍ ଗୁଡ଼ା ସବୁ ରହୁଛି। ତା ସହିତ ଆପଣଙ୍କ ରେଜିଷ୍ଟର୍ଡ ଆଇଟମ୍ ରହୁଛି, ଯେଉଁଟାକି ଆମେ HUID ଦ୍ୱାରା ରେଜିଷ୍ଟର୍ଡ ଆଇଟମ୍ ସବୁ ପ୍ରତ୍ୟେକ ଆଇଟମ୍ ଗୁଡ଼ା ରହୁଛି। ଇଏ ଆପଣଙ୍କର ଆଜ୍ଞା ରହିଛି 11 ଗ୍ରାମ, ରାଉଣ୍ଡ 11 ଗ୍ରାମ ରହିଛି, ଯେଉଁଟାକି କଷ୍ଟ ହିସାବରେ ସେ ଆଜ୍ଞା ପାଖାପାଖି ଦେଢ଼ ଲକ୍ଷ ଧରିକି ହିଁ ଚାଲନ୍ତୁ, ଲକ୍ଷେ 55 ଏ ଦିନ ଧରିକି ଚାଲନ୍ତୁ। ଆପଣଙ୍କର ଦେଖନ୍ତୁ ମିରର ପଲିସ୍ ଯେଉଁଟା ଅଛି, ଆପଣଙ୍କ ପଛପଟେ ଆପଣଙ୍କର ପ୍ଲେଟ୍ ଅଛି, ଗୋଲ୍ଡର ପ୍ଲେଟ୍ଟା ଅଛି, ଯେଉଁଟାକି ରିଫ୍ଲେକ୍ଟ କରୁଛି, ବହୁତ ସୁନ୍ଦର କରୁଛି ଆପଣଙ୍କ କାମ ଟିକେ। ଡେଲି ୟୁଜ୍ ପାଇଁ ଆଜ୍ଞା ଭଲ ରହିବ, ଝରା ନାହିଁ, କିଛି ନାହିଁ, ଛିଡ଼ିବାରେ ବି ନାହିଁ, ଡେଲି ୟୁଜ୍ ପାଇଁ ପୁରା ପରଫେକ୍ଟ ରହିବ। ୟା ପରେ ଆଜ୍ଞା ଦେଖେଇବି ଆପଣଙ୍କର ଲାଇଟ୍ ୱେଟ୍ର, ଯାହାର ଲାଇଟ୍ ୱେଟ୍ର ଦରକାର ଲାଇଟ୍ ୱେଟ୍ର ବି ରଖିଛି, ତେଣୁ ୟା ପରେ ବି ଦେଖେଇବି ଲାଇଟ୍ ୱେଟ୍ର ଡିଜାଇନ୍। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର ସେଇ 9 ଗ୍ରାମ। 9 ଗ୍ରାମ ମାନେ ସେଇ କଷ୍ଟ ଲକ୍ଷେ 10 15 ଏହା ହିଁ ଧରିକି ଚାଲନ୍ତୁ। ଦେଖିନିଅନ୍ତୁ ଡିଜାଇନଟି, ଲକେଟ୍ର ଡିଜାଇନ୍ ଗୁଡ଼ା ଆପଣ ନିଶ୍ଚୟ ଦେଖିଲେ ଜାଣିପାରୁଥିବେ କେତେ ଆପଣ ୟୁନିକ୍ କାମ, କେତେ ଡିଫରେଣ୍ଟ କାମ। ବେଶୀ ଆଜ୍ଞା ଝରା, ବେଶୀ ଫ୍ୟାନ୍ସି ଜିନିଷ ଆମେ ରଖୁନାହିଁ, କାହିଁକି କହିଲେ ଆପଣ ସୁନା ରେଟ୍ ଯାହା ହେଲାଣି, ଆପଣ ଭାଙ୍ଗିଲେ ତୁଟିଲେ ମାନେ ନୂଆ କିଣିବାଟା ହିଁ ଡିଫିକଲ୍ଟ। ଆପଣଙ୍କୁ ଏକ୍ସଚେଞ୍ଜ କରିକି ନୂଆ ଏକ୍ସଚେଞ୍ଜ କଲେ ବି ଆଜ୍ଞା ରେଟ୍ଟା ଯେହେତୁ ଧୀରେ ଧୀରେ ବଢ଼ିଲାଣି, ତ ଆପଣଙ୍କୁ କୋଉଠି ନା କୋଉଠି ପ୍ରେସର ରହିବ। ତେଣୁ ଆମେ ଯେତେ ସିମ୍ପଲ୍ କାମ ନେବେ, ଆପଣଙ୍କର ଫ୍ୟାନ୍ସି ନେବେ, କିନ୍ତୁ ଆପଣ ସିମ୍ପଲ୍ ୱେରେ ନେବେ, ଯେଉଁଟାକି ଆପଣ ଲାଷ୍ଟିଂଟା ବି ଠିକ୍ଠାକ୍ କରିବ। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର ଦେଖିନିଅନ୍ତୁ ଡିଜାଇନଟି, 9 ଗ୍ରାମ 530ର, ସେଇ କଷ୍ଟ ଲକ୍ଷେ 10 15 ଭିତରେ ହିଁ ଧରିକି ଚାଲନ୍ତୁ। ଟିକେ ଏଇ ଚେନ୍ର ଯେଉଁ ବଲ୍ କାମଟା ଏକ୍ସଟ୍ରା କରିଛି, ଆପଣଙ୍କର ଷ୍ଟିକ୍ଟା କାମଟା ଟିକେ ଡିଫରେଣ୍ଟ କରିଛି। ରାଉଣ୍ଡ ଟାଇପ୍ର ବଲ୍ ଥାଏ, ଟିକେ ଡିଫରେଣ୍ଟ କାମ କରୁଛି। ଆଉ ସବୁ ଆଜ୍ଞା ୟୁନିକ୍ ୟୁନିକ୍ କାମ ପାଇବେ, କୋଉଟା ବି କାହା ସହିତ ମ୍ୟାଚ୍ ନୁହେଁ, ପ୍ଲସ୍ କାମଟା ପୁରାପୁରି ଅପ୍ ଟୁ ଡେଟ୍ ପାଇ ହିଁ ପାଇବେ, ଯେଉଁଟାକି ଏବେକାର ଟ୍ରେଣ୍ଡ ଡିଜାଇନ୍ ଗୁଡ଼ା ସବୁ ପାଇବେ ଆପଣଙ୍କର ପୃଷ୍ଟି ଅଳଙ୍କାର ଜୁଏଲର୍ସରେ। ନେକ୍ସଟ ଆଜ୍ଞା ଯିବା, 10 ଗ୍ରାମ, 10.5 ଗ୍ରାମ ଯେହେତୁ ରହିଲାଣି, ଆପଣଙ୍କର କଷ୍ଟ ଆପଣଙ୍କର ଦେଢ଼ ଲକ୍ଷ, ଲକ୍ଷେ 40 50 ଭିତରେ ହିଁ ଧରିକି ଚାଲନ୍ତୁ। ଦେଖିନିଅନ୍ତୁ ଡିଜାଇନ୍, ବହୁତ ସାଇଡ଼୍ ରହିଛି, ଗୋଟେ ଆପଣଙ୍କ ମ୍ୟାଟ୍ ଫିନିସିଂ ସହିତ ଗୋଟେ ଆପଣଙ୍କର ହାଇ ପଲିସ୍ ବାଲା କାମ ରହିଛି। ତା ସହିତ ଆପଣଙ୍କ ବ୍ୟାକ୍ରେ ପ୍ଲେଟ୍ ହାଇ ପଲିସ୍ର ପ୍ଲେଟ୍ ଅଛି, ଗୋଲ୍ଡର ପ୍ଲେଟ୍ ରହିଛି। ନିଶ୍ଚୟ ଡିଫରେଣ୍ଟ କରିଛି କାମ, ବଲ୍ ବି ଏକ୍ସଟ୍ରା ଲାଗିଛି। ନେକ୍ସଟ ଯିବା, ଯେଉଁଟାକି ଆପଣଙ୍କର ଏଇ 10 ଗ୍ରାମ ବାଲାର ଇଏ ଆପଣଙ୍କ ଲାଷ୍ଟ ଡିଜାଇନ୍। ତାପରେ ଆମେ ହାଲକା ୱେଟ୍ ହିଁ ଷ୍ଟାର୍ଟ କରିବା। ଏ 10 ଗ୍ରାମ 110, ସେଇ କଷ୍ଟ ଆଜ୍ଞା। 10 ଗ୍ରାମ 110 ମାନେ ସେଇ ଆଜ୍ଞା କଷ୍ଟ ପାଖାପାଖି ଲକ୍ଷେ 30 35 ଏଇଆ ହିଁ ଧରିକି ଚାଲନ୍ତୁ। ଦେଖିନିଅନ୍ତୁ ଡିଜାଇନଟି କେମିତି ଲାଗୁଛି। ଝରା ରହିଲା, ରାଉଣ୍ଡ ଟାଇପ୍ର ଲକେଟ୍ ରହିଲା, ତା ଉପରେ ବି ଆପଣଙ୍କର କାମ ବି ରହିଲା। ଇଏ ଆଜ୍ଞା ଆପଣଙ୍କର 10 ଗ୍ରାମ ପ୍ଲସ୍ ବାଲା ଡିଜାଇନ୍ ଥିଲା। ଏବେ ଆପଣ ଦେଖିବାକୁ ପାଇବେ ଆପଣଙ୍କର ଲାଇଟ୍ ୱେଟ୍ ବାଲା, ଯେଉଁଟାକି ଆପଣଙ୍କର 7 ଗ୍ରାମ, 6 ଗ୍ରାମ, 8 ଗ୍ରାମର ଡିଜାଇନ୍, ଯେଉଁଟାକି ଫ୍ୟାନ୍ସି ଡିଜାଇନ୍ ରହିବ, ତା ବି ଦେଖିବାକୁ ପାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଫ୍ୟାନ୍ସି ଡିଜାଇନ୍ ଗୁଡ଼ା କ'ଣ ରହିଛି। ଇଏ ଆପଣଙ୍କର ଓଜନ ରହିଛି 6 ଗ୍ରାମ 890, ମାନେ 7 ଗ୍ରାମ ଭିତରେ ରହିଛି। 7 ଗ୍ରାମରେ ଦେଖନ୍ତୁ ଲକେଟ୍ର ସାଇଜ୍ ଟିକେ ଛୋଟ ରହିବ, ଲେକିନ୍ ଆପଣ ଫ୍ୟାନ୍ସି ଜିନିଷଟା ଆପଣ ପାଇପାରିବେ 7 ଗ୍ରାମ ଭିତରେ। 7 ଗ୍ରାମ ଭିତରେ ମାନେ ସେଇ 1 ଲାଖ ଭିତରେ ହିଁ ଧରିକି ଚାଲନ୍ତୁ, ଲକ୍ଷେ କି ଲକ୍ଷେ 5 7 ଭିତରେ ହିଁ ଧରିକି ଚାଲନ୍ତୁ। ଝରା ଅଛି, ସିମ୍ପଲ୍ ଚେନ୍ଟା ଆପଣଙ୍କ ବଲ୍ କାମ ସହିତ ଝରା ଅଛି। ନେକ୍ସଟ ଆଜ୍ଞା ଯିବା, ୟାର ଆଜ୍ଞା ଯେଉଁ ଓଜନ ରହୁଛି 6 ଗ୍ରାମ 960, ମାନେ ସେଇ 7 ଗ୍ରାମ। 7 ଗ୍ରାମ ମାନେ ସେଇ କଷ୍ଟ ଆଜ୍ଞା ପାଖାପାଖି ଲକ୍ଷେ, ଲକ୍ଷେ 5 7 ଏଇ ଭିତରେ ହିଁ ଧରିକି ଚାଲନ୍ତୁ। ଦେଖିନିଅନ୍ତୁ ଡିଜାଇନଟି କେମିତି ଲାଗୁଛି।
ନେକ୍ସଟ ଆଜ୍ଞା ଯିବା, 6 ଗ୍ରାମ 50 ମାନେ ସେଇ 90 95 ଭିତରେ ହିଁ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ଦେଖିନିଅନ୍ତୁ ଡିଜାଇନଟି, ଆପଣଙ୍କର କେତେ ଫିନିସିଂ ଏବଂ କେତେ ଫ୍ୟାନ୍ସି କାମ ଆପଣ ପାଇପାରୁଛନ୍ତି। ତାପରେ ଯିବା 7 ଗ୍ରାମ 150, ସେଇ କଷ୍ଟ, ସେଇ ଆପଣଙ୍କର ଲକ୍ଷେ ଲକ୍ଷେ ପ୍ଲସ୍ ଧରିକି ଚାଲନ୍ତୁ। ଆପଣ ଯାହା ବି ଦେଖିଲେ ଜାଣିପାରୁଥିବେ, ଆପଣଙ୍କର ପିସ୍ ମାନେ କଟିଂ ଗୁଡ଼ା, ତା ସେପ୍ ଗୁଡ଼ା ସବୁ ଡିଫରେଣ୍ଟ ଡିଫରେଣ୍ଟ, ପ୍ଲସ୍ ଡିଜାଇନ୍ ଗୁଡ଼ା ବି ଆପଣଙ୍କର ପଲିସ୍ ଗୁଡ଼ା ସବୁ ଡିଫରେଣ୍ଟ ଡିଫରେଣ୍ଟ, ସବୁ ହିଁ ଅଲଗା ଅଲଗା ପାଇବେ କାମ। ନେକ୍ସଟ ଯିବା, ଇଏ ଆପଣଙ୍କର 6 ଗ୍ରାମ 430, 6.5 ଗ୍ରାମ ମାନେ ଆଉ ସେଇ କଷ୍ଟ ଆଜ୍ଞା, ପାଖାପାଖି 1 ଲାଖ ଭଳିଆ ଧରିକି ହିଁ ଚାଲନ୍ତୁ ଆପ୍ରୋକ୍ସ କଷ୍ଟ।
50.
ନେକ୍ସଟ ଯିବା, ଦେଖିନିଅନ୍ତୁ ଡିଜାଇନଟି, 6 ଗ୍ରାମ 200ର। 6 ଗ୍ରାମ 200 ମାନେ ସେଇ କଷ୍ଟ ଆଜ୍ଞା, 90 95 ଏ ଭିତରେ ଧରିକି ଚାଲନ୍ତୁ। ନେକ୍ସଟ ଆଜ୍ଞା ଯିବା, ଆପଣଙ୍କର ଆଜିର ଭିଡ଼ିଓର ଆପଣଙ୍କ ଲାଷ୍ଟ ଡିଜାଇନ୍, 6 ଗ୍ରାମ 660, ହାର୍ଟ ଟାଇପ୍ର କାମଟା ରହିଛି। ତା ସହିତ ଆପଣ ବଲ୍ ଗୁଡ଼ା ବହୁତ ଗୁଡ଼ାଏ ରହିଛି, ଚାରି ଚାରିଟା ବଲ୍ ରହିଛି। 6 ଗ୍ରାମ 6.5 ଗ୍ରାମ ରହୁଛି, ସେ 1 ଲାଖ ପାଖାପାଖି ଧରିକି ହିଁ ଚାଲନ୍ତୁ। ଝରା ବି ଟିକେ ରହିଛି।
やてきたせきんしのまつあか
ଏତିକି ତ ଆଜ୍ଞା ଡିଜାଇନ୍ ଥିଲା ଆଜିର ଭିଡ଼ିଓ। ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ ବୋଲି ଆମେ ଆଶା କରୁଛୁ। କେମିତି ଲାଗିଲା ତାହା ବି ଜଣାଇବେ। ତ ଚେନ୍ ଲକେଟ୍ର ଆଉ କ'ଣ ବି ଭେରାଇଟି ଚାହୁଁଛନ୍ତି ତାହା ବି ଜଣାଇବେ। ନିଶ୍ଚୟ ଆପଣଙ୍କ କମେଣ୍ଟ ଏବଂ ଭଲ ପାଇବା ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।